ରାସ୍ତା କଡରେ ଥିବା ଟ୍ରକକୁ ପଛରୁ ଧକ୍କା ଦେଲା କାର୍। ରାୟଗଡା ସହର ଉପକଣ୍ଠରେ ଘଟିଛି ଏହି ମର୍ମନ୍ତୁଦ ସଡକ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ଗୁରୁତର ରହିଛି। କାକିରିଗୁମାର ଏହି ପରିବାର ରାୟଗଡା ମାଝିଘରିଆଣି ମନ୍ଦିର ଦର୍ଶନ କରିବାକୁ ଆସୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ଏହି ଦୁର୍ଘଟଣାରେ କାକିରିଗୁମା ହାଇସ୍କୁଲର ହିନ୍ଦୀ ଶିକ୍ଷକ ମାନସ ରଞ୍ଜନ ଦାଶ ମୃତ୍ୟୁବରଣ କରିଥିବା ବେଳେ ୫ ଜଣ ଆହତ ହୋଇ ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ୫ ଜଣଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଛି।
Road traffic accident, cross injury ହେଇଛି। ୬ ଜଣ ଆମର ଅଛନ୍ତି ଆଡମିଟ୍ ହେବେ। ଗୋଟେ ଡେଥ୍ ହେଇଛି, ଗୋଟେ ଡେଡ୍ ବଡି ଆମେ ପାଇଛୁ ସ୍ପଟ୍ରୁ ବା ବ୍ରଡ୍ ଡେଡ୍ ହେଇକି ଆସିଛନ୍ତି। ୪ ଜଣ ବର୍ତ୍ତମାନ ପାଇଁ ଆମେ ୪ ଜଣଙ୍କୁ ରେଫର କରୁଛୁ, ଜଣକୁ ବି ଆମେ ଛାଡ଼ିଦେବାକୁ ଚେଷ୍ଟା କରୁଛୁ। ଯେହେତୁ ଗୋଟିଏ ପରିବାର, ଆମେ ସମସ୍ତଙ୍କୁ ରେଫର କରୁଛୁ ହାୟର ସେଣ୍ଟରକୁ। ପ୍ରିଫରେବଲି ସେମାନେ ବିଶାଖାପାଟଣା ଯିବେ ଚାହୁଁଛନ୍ତି, ଆମେ ବିଶାଖାପାଟଣାକୁ ପଠାଇ ଦେଉଛୁ। ୩ ଜଣ ଛୁଆ ଅଛନ୍ତି, ୨ ଜଣ ଆଡଲ୍ଟ ଅଛନ୍ତି। ଛୁଆଟା ବହୁତ ଗୁରୁତର ଅଛି, ପେଟ ଉପରେ ପୁରା ତାର ଇଣ୍ଟେଷ୍ଟାଇନ୍ ଅନ୍ତପୁଟା ଫାଟିଗଲା ଭଳି ଲାଗୁଛି ଆମକୁ ଏକ୍ସରେରେ। ଆଉ ମାଆଙ୍କର ୩ଟା ଫ୍ରାକ୍ଚର ହେଇଯାଇଛି, ଜଣେ lady left hand, hip joint, mandible ସବୁ ଫ୍ରାକ୍ଚର ହେଇଯାଇଛି, ବ୍ଲିଡ଼ିଂ ବି ସିଭିୟର ହେଇଛି। ଆଉ ଅନ୍ୟ ଛୁଆ ଗୁଡ଼ାକର ବି ହାଡ଼ ଫାଡ଼ ଭାଙ୍ଗି ଯାଇଛି ପ୍ରାୟ, right hand, left hand fracture, multiple fractures ଅଛି।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.